ଚାରମାଳ ଖୁବେଲ ମନ୍ଦିରଠାରେ ଓଡ଼ିଶା ଡ୍ରାଇଭର ମହାସଂଘର ବୈଠକ। ସମ୍ବଲପୁର ଜିଲ୍ଲା ଚାରମାଳ ଖୁବେଲ ମନ୍ଦିର ପରିସରରେ ବୁଧବାର ଦିନ ଓଡ଼ିଶା ଡ୍ରାଇଭର ମହାସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୋଳି ଯୋଗଦେଇ ଡ୍ରାଇଭରମାନେ କରୋନା ମହାମାରୀ ସମୟରେ ସେ କରୋନା ରୋଗୀଙ୍କୁ ଘରୁ ଡାକ୍ତରଖାନା ହେଉ ବା କରୋନାରେ ମୃତ ବ୍ୟକ୍ତିଙ୍କୁ ମଶାଣିକୁ ହେଉ ବା ଖାଦ୍ୟ ସାମଗ୍ରୀ ପରିବହନରେ ବିଶେଷ ଭୂମିକା ଗ୍ରହଣ କରିଛନ୍ତି ଡ୍ରାଇଭରମାନେ। ତେଣୁ ସରକାର ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରନ୍ତୁ ଏବଂ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରମାନଙ୍କ ପରିବାରକୁ ସରକାରୀ ସୁବିଧା ଯୋଗାଇ ଦିଆଯାଉ ବୋଲି ବୈଠକରେ ଆଲୋଚନା ହୋଇଥିଲା। ତେବେ ରାଜ୍ୟ ସମ୍ପାଦକ ଚୈତନ୍ୟ ପ୍ରଧାନ, ଜିଲ୍ଲା ସଭାପତି ଅରୁଣ ସୁନାର, ରେଢ଼ାଖୋଲ ବ୍ଲକ ସଭାପତି ସରୋଜ ମେହେର, ସମ୍ପାଦକ ରାଜୁ ପଡ଼ ପ୍ରମୁଖଙ୍କ ସହ ଡ୍ରାଇଭର ମହାସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ।
ସରକାରକୁ ଏତିକି ଗୋଟେ ଆମର ଅନୁରୋଧ ଯେ ଯେନ୍ ଭାଇମାନେ ରାସ୍ତାଘାଟରେ ଯାଉଛନ୍, କେନ୍ସିନେ ଗୋଟେ ଭାଇ ଆକ୍ସିଡେଣ୍ଟ ହେଇଯାଉଛେ, ତାର୍ ପରିବାରକୁ କିଛି ମାନେ ଇନ୍ସୁରାନ୍ସ ନାଇଁ ମିଳବା, ଯେନ୍ଟାକି ତାଙ୍କର୍ ପରିବାର ପରେ ବହୁତ ସେଟା ଭୋଗୁଛନ୍। ଆଜି ଆମେ ଗାଡ଼ି ଚଲାଉଛୁ, ଯେନ୍ଟାକି ଦେଶବାସୀ ଲାଗି ଗାଡ଼ି ଚଲାଉଛୁ, ଯେନ୍ଟାକି ଆମେ ଗୋଟେ ସବଜି ଗାଡ଼ି ହଉ କି କେନ୍ସି ବି ଗାଡ଼ି ହଉ, ଆମେ ଗୋଟେ ସାମାନ ଆଣିକି ଗୋଟେ ଜାଗାରେ ପହଞ୍ଚଉଛୁ। ଆମକୁ କରୁଣା ଯୋଦ୍ଧା ନାଇଁ କରାଗଲା କି ଗୋଟେ ଭାଇ ଗୋଟେ ଜାଗାକୁ ଯାତ୍ରା କରବା ଅଛି ତ ଆମେ ସେ ଭାଇକି ନେଇକି ସେ ଜାଗାରେ ଆମେ ପହଞ୍ଚେଇଲୁ, ତ ଆମକୁ କରୁଣା ଯୋଦ୍ଧା ନାଇଁ କରାଗଲା। ଏଥିରେ ବହୁତ କି ଯେନ୍ଟାକି ପଏଣ୍ଟ ଅଛେ, ଆମେ ଆମ୍ବୁଲାନ୍ସ ଡ୍ରାଇଭର ଜଣେ ଜନ୍ମ ହେବାନୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଡ୍ରାଇଭର ଭାଇମାନେ ତାକୁ ଆମେ ସାହାଯ୍ୟ କରୁଛୁ। ଆମର ପରିବାର ଛାଡ଼ିକି ଆମେ କରୋନାକୁ ନାଇଁ ଡରିକି ଆମେ ଯେନ୍ଟାକି ମାନେ ତାକୁ ଶ୍ମଶାନ ଘାଟରେ ପହଞ୍ଚେଇଲୁ କି ଗୋଟେ ପେସେଣ୍ଟକୁ ନେଇକି ବୁର୍ଲାରେ ପହଞ୍ଚେଇଲୁ, ତ ଆମକୁ ମାନ୍ୟତା କିଛି ନାଇଁ ମିଳିଲା ଡ୍ରାଇଭର ହିସାବରେ। ଆମେ ସେଥିର୍ଲାଗି ଏଇଟା ବୈଠକ କରିଛୁଁ। ଆଗାମୀ ଦିନରେ ଆମର ସରକାର ଯଦି ଦାବିପତ୍ର ନାଇଁ ଶୁଣିବେ, ଆମେ ରାଜରାସ୍ତାକୁ ଓହ୍ଲେଇମୁ ଆଉ ଆମର ଆନ୍ଦୋଳନ କରମୁ। ସେଥିଲାଗି ଆମେ ଇନେ ଆଜି ଏକଜୁଟ ଅଛୁଁ।